ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଅଛି ଯେ ବହୁତ ଲୋକଙ୍କର ଅଭ୍ୟାସ ଅଛି, ଖରାପ ଅଭ୍ୟାସ ଯଦି ମୁଁ କହିବି, ଖାଇବା ଟାଇମ୍ରେ ସେମାନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତି। ଆପଣ ଦେଖିଥିବେ ନିଜେ ବି ଆପଣଙ୍କ ସେ ଅଭ୍ୟାସଟି ଯଦି ଥିବ, ମୋତେ ଆଶା ଲାଗୁଛି ଆପଣ ଖାଉଥିବେ ପାଣି ପିଉଥିବେ, ଖାଉଥିବେ ପାଣି ପିଉଥିବେ। ଯଦି ଆପଣଙ୍କ ଏପରି ଭାବେ ଖରାପ ସମସ୍ୟା ଅଛି, ବଦଭ୍ୟାସ ଅଛି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ଆପଣଙ୍କ ପାଇଁ ଏ ଚ୍ୟାନେଲରେ ସବୁବେଳେ ଓଡ଼ିଆରେ ନୂଆ ନୂଆ ଫିଟନେସ୍ ରିଲେଟେଡ଼୍ ଜିନିଷ ନେଇକି ଆସେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆପଣ ଏପରି ଭାବେ ଭଲ ଭଲ ଜିନିଷ ବିଷୟରେ ଜାଣିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ବହୁତ ଲୋକ ମୁଁ ନିଜେ ବି ଦେଖିଛି, ଆଉ ବହୁତ ଲୋକ ଯେତେବେଳେ ଖାଉଥିବେ, ସେ ଯେକୌଣସି ଟାଇମ୍ ହଉ, ଲଞ୍ଚ ହଉ, ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଯେକୌଣସି ଖାଦ୍ୟ ହଉ, ଭାତ ହଉ, ରୁଟି ହଉ, ଯାହା ବି ହଉ, ଯେତେବେଳେ ବି ଖାଉଥିବେ ପାଣି ପିଉଥିବେ। ତେଣୁ ଏଇଟା ହେଉଛି ସବୁଠୁ ଖରାପ ଅଭ୍ୟାସ। ଯଦି ଆପଣ ଖାଇବା ଟାଇମ୍ରେ ପାଣି ପିଉଛନ୍ତି, ଦେଖନ୍ତୁ ଫାଷ୍ଟ କଥା ତ କ'ଣ ହେବ, ଯେତେବେଳେ ଆପଣଙ୍କୁ ଯେତିକି ମାନେ ଖାଇବା କଥା ଆପଣ ସେତିକି ଖାଇପାରିବେ ନାହିଁ, ଆପଣଙ୍କ ଭୋକ କମିଯିବ। ମାନେ ଆପଣଙ୍କୁ ଠିକ୍ ଯେଉଁ ଟାଇମ୍ରେ ଆପଣ ଠିକ୍ ଖାଇବା କଥା ଆପଣ ସେଇ ଟାଇମ୍ରେ ଠିକ୍ ସେ ନ ଖାଇକି କମ୍ ଖାଇବେ, ପୁଣି କିଛି ସମୟ ପରେ ଆପଣଙ୍କୁ ଭୋକ ଲାଗିବ, ପୁଣି ଆପଣ ଖାଇବେ। ଏମିତି ହେଲେ କ'ଣ ହେବ କି ଆପଣଙ୍କ ଯେଉଁ ଖାଇବା ଟାଇମ୍ରେ ଏପଟ ସେପଟ ହେବ, ଆପଣ ଠିକ୍ ସେ ଖାଇପାରିବେନି। ଯେତିକି ଖାଇବା ତାଠୁ ଅଧିକ ମାତ୍ରାରେ ଖାଇବେ। ମନେକର ଡିନରରେ ଯେତିକି ଖାଇବା କଥା ଆପଣ ସେତିକି ନ ଖାଇକି କମ୍ ଖାଇବେ, କାରଣ ଯେହେତୁ ଆପଣ ପାଣି ପିଉଥିବେ। ତେଣୁ ପାଣି ଯେତେବେଳେ ଆପଣ, ମୁଁ କହୁଛି ପାଣି କେତେବେଳେ ପିଇବେ ଆଉ କେଉଁ ଟାଇମ୍ରେ ପିଇଲେ ଆପଣଙ୍କ ପାଇଁ ପାଣିଟି ଭଲ ଫଳପ୍ରଦ ହେବ। ଦେଖନ୍ତୁ, ଆପଣ ଯାହା ବି ଖାଉଛନ୍ତି, ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ତାର ଅଧଘଣ୍ଟା କିମ୍ବା 45 ମିନିଟ୍ ପୂର୍ବରୁ ଆପଣ ପାଣି ପିଅନ୍ତୁ। ଆପଣଙ୍କ ବଡି ରିକ୍ୱାରମେଣ୍ଟକୁ ନେଇକି ମିନିମମ୍ 800 ମିଲିଲିଟରରୁ 1 ଲିଟର ପର୍ଯ୍ୟନ୍ତ ପିଅନ୍ତୁ। ଆଉ ଖାଇସାରିବାର ବି ସେ ଘଣ୍ଟେ ପରେ ଆପଣ ପାଣି ପିଅନ୍ତୁ। ଏମିତି ହେଲେ କି କ'ଣ ହେବ, ଆପଣ ଯଦି ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବେ, ତେବେ ଆପଣଙ୍କୁ ଯାହା ବି ଭୋକ ଲାଗୁଥିବ ଭୋକର ମାତ୍ରା କିଛିଟା କମିଯିବ। ଓକେ, ଏହାଦ୍ୱାରା ଆପଣଙ୍କୁ ଯେଉଁ ୱେଟ୍ ଲସ୍ ଯଦି ଆପଣ ବି କରିବାକୁ ଚାହୁଁଥିବେ ବଢ଼ିଆ। ଆଉ ଖାଇସାରିଲା ପରେ ଆପଣ ଯଦି ପାଣି ଠିକ୍ ଟାଇମ୍ରେ ପିଇବେ, ପାଖାପାଖି 15ରୁ ଅଧଘଣ୍ଟା ପରେ, 15 ମିନିଟ୍ କିମ୍ବା ଅଧଘଣ୍ଟା ପରେ ପିଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ଖାଇବା ହଜମ ଶକ୍ତିଟି ଭଲ ହେବ, ଆପଣଙ୍କ ପେଟ ଆଉ ଖରାପ ହେବ ନାହିଁ। ତେଣୁ ଆପଣ ଏପରି ବଦଭ୍ୟାସ ଯଦି ବଶବର୍ତ୍ତୀ ହେଇଯାଇଛନ୍ତି ଯେ ଖାଇବା ଟାଇମ୍ରେ ପାଣି ପିଇବେ, ସେଇଟା ଜମା ବି କରନ୍ତୁନି। ଏହାଦ୍ୱାରା ଆପଣଙ୍କ ଯେଉଁ ଖାଇବାର ଶୈଳୀଟି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ ଏବଂ ଆପଣଙ୍କୁ ଆଗକୁ ଆହୁରି ଅସୁବିଧା ଭୋଗିବାକୁ ପଡ଼ିବ। ବହୁତ ଲୋକ ଆପଣ ଦେଖିଥିବେ ଯେତେବେଳେ ଖାଉଥିବେ ପାଣି ପିଉଥିବେ ଏବଂ ଏହାଦ୍ୱାରା ସେମାନେ ଯେତେବେଳେ ନର୍ମାଲ ଟାଇମ୍ରେ ଯେତିକି ଭୋକ ଲାଗିବା କଥା ତାଠୁ ବେଶୀ ଭୋକ ଲାଗେ ଏବଂ ସେ ବେଳେବେଳେ ବ୍ରେକଫାଷ୍ଟରେ ଅଧିକ ଖାଇଦିଅନ୍ତି ଆଉ କେତେବେଳେ ଲଞ୍ଚରେ ଅଧିକ ଖାଇଦିଅନ୍ତି, ଠିକ୍ ନାହିଁ। କାରଣ ଯେହେତୁ ଅଧିକାଂଶ ଲୋକଙ୍କୁ ଆପଣ ଦେଖୁଥିବେ ସବୁବେଳେ କହୁଥିବେ ମୋତେ ଭୋକ ଲାଗୁଛି, ମୋତେ ଭୋକ ଲାଗୁଛି, ମୋତେ ଭୋକ ଲାଗୁଛି। କାରଣ ଠିକ୍ ଯେତେବେଳେ ଆପଣଙ୍କ ବଡ଼ିକି ଆପଣ ଖାଇବା ଦେବା କଥା, ଖାଇବା ନେଇକି ଆପଣଙ୍କ ବଡ଼ିକି ଷ୍ଟ୍ରଙ୍ଗ କରିବା କଥା, ମଜବୁତ କରିବା କଥା, ସବଳ କରିବା କଥା, ଆପଣ ସେଇ ଟାଇମ୍ରେ ଅଳ୍ପ ଖାଇକି ବେଶୀ ପାଣି ପିଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଭୋକ ଠିକ୍ ସେ ଶାନ୍ତ ହେଉନି ଏବଂ ଆପଣ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାଣିକୁ ଆପଣ ଯଦି ଠିକ୍ ସେ ବ୍ୟବହାର କରିପାରିବେ, ଆପଣ ଜାଣିଥିବେ ଆମ ଶରୀରର ଟୋଟାଲ 70% ହେଉଛି ଜଳ। ତେଣୁ ଆପଣ ପାଣିକୁ ଠିକ୍ ସେ ବ୍ୟବହାର କରନ୍ତୁ। ନିଜେ କେଉଁ ଟାଇମ୍ରେ ପାଣି ପିଇବେ, କେଉଁ ଟାଇମ୍ରେ ନ ପିଇବେ ନିଜେ ଜାଣନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ସୂଚନା ଦେଲି ଯେ ପାଣିକୁ ଆପଣ କେଉଁ ଟାଇମ୍ରେ ପିଇଲେ ଆପଣଙ୍କର ଶରୀରରେ ଭଲ ଇଫେକ୍ଟ ପଡ଼ିବ, କେଉଁ ଟାଇମ୍ରେ ପିଇଲେ ଶରୀରରେ ଖରାପ ପ୍ରଭାବ ପଡ଼ିବ। ତେଣୁ ଆଗକୁ ମୁଁ ଆଉ ଆପଣଙ୍କ ପାଇଁ ଏପରି ଭଲ ଭଲ ନୂଆ ନୂଆ ଖାଇବା ଜିନିଷ ହଉ, ତାକୁ ଖାଇଲେ କ'ଣ ହେବ, ତାର ଅପକାରିତା କ'ଣ, ଉପକାରିତା କ'ଣ, ସବୁ ନେଇକି ଆସିବି। ତେଣୁ ସେଥିପାଇଁ ଆମ ଚ୍ୟାନେଲକୁ ଏକଦମ ମାଗଣା ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ବିଷୟରେ, ଓଡ଼ିଆ ଫିଟନେସ୍ ବିଷୟରେ ସବୁ ଜାଣନ୍ତୁ। ଫିଟନେସ୍ ରିଲେଟେଡ଼୍ ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଓଡ଼ିଆରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହିଲି, ବାଏ ବାଏ।